ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ମା ସମଲେଇ। ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ଚ୍ୟାନେଲକେ ସୁମି ଲାଇଫଷ୍ଟାଇଲ୍ ବ୍ଲଗ। ତ ଆଜି ଥମ୍ବନେଲ୍ ଦେଖିକି ତ ଆପଣମାନେ ଜାଣି ଯାଇଥିବେ ଯେ ମୁଇଁ ଆଜି କେନ୍ ଟପିକ୍ରେ ଭିଡ଼ିଓଟାକେ ନେଇକି ଆସିଛେ। ତ ଆଜି ମୁଇଁ ଗୋଟେ ବହୁତ ସୁନ୍ଦର ସାରାରା ସେଟ୍ର ରିଭ୍ୟୁ କରବାକେ ଯାଉଛେ, ଯେନ୍ଟାକି ମାନେ ଆପଣଙ୍କ ସାଙ୍ଗରେ ମୁଇଁ ସେୟାର କରିବି ଯେ ସେଟା କେନ୍ତା ଆସିଛେ, କେନ୍ତା ନାଇଁ। ତ ଚାଲ ଭିଡ଼ିଓଟାକେ ଷ୍ଟାର୍ଟ କର୍ମା। ଫ୍ରେଣ୍ଡସ୍, ଦେଖୁନ୍, ଇ ସାରାରା ସେଟ୍ଟା ମୁଇଁ ଆମାଜନରୁ ପରଚେସ୍ କରିଥିଲି। ତ ପହିଲା ତାର ଓଢ଼ଣୀଟା ଦେଖମା ଯେ କେନ୍ତା କାଣା ଆସିଛେ। ଦେଖୁନ୍, ଏଇଟା ହଉଛି ତାର ଓଢ଼ଣୀଟା, ଯେନ୍ଟାକି ପୁରା ନେଟ୍ ଫେବ୍ରିକ୍ର ଆସିଛେ। ଆଉ ଏଇ ନେଟ୍ଟା ମାନେ ହାତ ଧରଲା ଟାଇମ୍ରେ ମାନେ ବହୁତ ସଫ୍ଟ ଲାଗୁଛେ। ମାନେ ଅଲଗା ନେଟ୍ ମାନେ ଯେନ୍ତା ହାତରେ ବାଜିଲେ ପେନ୍ ହେସି, ଏଇଟା ହେନ୍ତି ପେନ୍ ନାଇଁ ହେବା, ବହୁତ ସଫ୍ଟ ଲାଗୁଛେ। ଆର୍ ଇତାର ଗୋଟେ ପ୍ଲସ୍ ପଏଣ୍ଟ ମତେ ଏଇଟା ଲାଗଲା ଯେ ଯେତେବେଳେ ମୁଇଁ ଏଇଟାକେ ଅନବକ୍ସିଂ କଲି, ମୁଇଁ ଏଇଟା ଭାବୁଥିଲି ଯେ ଏଇଟା ଯେ ଓଢ଼ଣୀଟା ପ୍ଲେନ୍ ଆସବା କା ବୋଲିକି। ହେଲେ ଯେତେବେଳେ ଏଇ ଗୋଟେ ଗୋଟେ ଯେନ୍ ପର୍ଲ ମାନେ ଲାଗିଛେ, ଏଇ ପର୍ଲ ମାନେ ଦେଖିକି ମତେ ବହୁତ ଖୁସି ଲାଗଲା। ତାପରେ ହେଥିଲାଗି ବୋଲିକି ସାରାରା ସେଟ୍ଟା ପୁରା ବହୁତ ହେଭି ଲାଗୁଛେ। ଦେଖୁନ୍ ନା, ଏତାର ଲେନ୍ଥଟା ଦେଖୁନ୍ କେତେ ଅଛି, ପୁରା ବହୁତ ଲଙ୍ଗ ଅଛି। ଦେଖୁନ୍, ବହୁତ ଲଙ୍ଗ ଅଛି ପୁରା, ସେଥିଲାଗି ବହୁତ ବଢ଼ିଆ ଲାଗୁଛେ। ଏଇଟାକେ ଧରବାର୍ ଲାଗି ବି ବହୁତ ବଢ଼ିଆ ଲାଗ୍ବା। ଆପଣମାନେ ତ ବହୁତ ପ୍ରକାର ଷ୍ଟାଇଲ୍ ଜାଣିଥିବେ, ଯେମିତି ଆପଣମାନେ ଯେମିତି ଷ୍ଟାଇଲ୍ ବି ଆପଣମାନେ ଜାଣିଥିବେ, ସେନ୍ତା ଷ୍ଟାଇଲ୍ ଏଇଟାକେ ଆରାମରେ ଧରି ପାରବେ। ଏଇଟା ଦେଖୁନ୍, ଇ ପର୍ଲଟା ମାନେ ନାଇଁ ଛାଡ଼େ, ଯେନ୍ଟାକି ମାନେ ପୁରା ଭିତରୁ ପୁରା ଏଇଟା ସେଟ୍ ହେଇକିରି ଅଛେ, ଏଇଟା ଛାଡ଼ବାର ଚାନ୍ସ ନାଇଁନ। ଦେଖୁନ୍, ବହୁତ ସୁନ୍ଦର ଲାଗୁଛେ। ଆଉ ସାଇଡ଼୍ରେ ଏଇଟା ସାଇଡ଼୍ରେ ସିକ୍ୱେନ୍ସର କାମ ମାନେ ହେଇଛେ, ଯେନ୍ଟାକି ମାନେ ପୁରା ଫିନିସିଂ କାମ ହେଇଛେ, କାରଣ ଏଇଟା ଛାଡ଼ବାର ଚାନ୍ସ ଏକା ନାଇଁନ, ବହୁତ ଫିନିସିଂ କାମ ହେଇଛେ। ତ ଏଇଟା ଦେଖିଲେ ତାର ଓଢ଼ଣୀଟା। ତ ଏତାର ପରେ ଆମେ ଦେଖମା ଇତାର ଉପରି ଟପ୍ଟା କେନ୍ତା ଆସିଛେ। ତ ଦେଖୁନ୍, ଏଇଟା ହଉଛେ ତାର ଉପରି ଟପ୍ଟା, ଦେଖୁନ୍ ଆସିଛେ। ଏତାର ଗୋଟେ କଥା କହିମି ଯେ ଇନେ ହାତ ନାଇଁ ଦେଇ, ଆପଣମାନେ ଯଦି ଚାହିଁବେ ତ ଏତାର ଏକ୍ସଟ୍ରା ହାତ ଆପଣମାନେ ଇନୁ ଲେସ୍ର ଲଗେଇକି ଏଇଟା ୱେର୍ କରିପାରବେ। ବାକି ମୁଇଁ ଷ୍ଟ୍ରାପିର ଡ୍ରେସ୍ ମାନେ ସବୁ ପିନ୍ଧସି, ତ ମୋତେ ଏଇଟା କମ୍ଫର୍ଟେବଲ୍ ଲାଗ୍ସି। ଯେନ୍ମାନେ ବି କମ୍ଫର୍ଟେବଲ୍ ନାଇଁ ହେବେ, ଏମିତି ରସି ବାଲା ପିନ୍ଧବାର୍ ଲାଗି ଯେନ୍ମାନେ କମ୍ଫର୍ଟେବଲ୍ ନାଇଁ ହେବେ, ସେମାନେ ଆରାମରେ ଇତାର ହାତ ଟିକେ ଲଗେଇ ପାରବେ। ବାକି ଇତାର ସାଙ୍ଗେ ହାତ ନାଇଁ ଆସି, ମୁଇଁ ଆପଣମାନଙ୍କୁ କହିଦେଉଛେ। ଏଇଟା ଦେଖୁନ୍, ବହୁତ ସୁନ୍ଦର କାମ ହେଇଛେ। ଏଇଟା ସ୍କୋୟାର ଡିଜାଇନର ନେକ୍ ହେଇଛେ, ବହୁତ ସୁନ୍ଦର ଲାଗୁଛେ। ଏଇଟା ପିନ୍ଧବା ଲାଗି ବହୁତ ସୁନ୍ଦର ଲାଗ୍ସି, ବହୁତ ହେଭି ବି ଅଛେ। ଆଉ ଇତାର ଦେଖୁନ୍, ଇତାର ଏନେ ଦେଖୁନ୍ ଏମ୍ବ୍ରଏଡରୀ କାମ ହେଇଛେ ଆଉ ଜରି ୱାର୍କ ବି କାମ ହେଇଛେ। ଏନେ ବ୍ଲୁ କଲରର ଫ୍ଲାୱାର ମାନେ ହେଇଛେ, ଏଇଟା ସବୁ ଏମ୍ବ୍ରଏଡରୀ ହେଇଛେ। ଆଉ ଏଇଟା ଗୋଲ୍ଡେନ କଲରର ଯାହା ହେଇଛେ, ଏଇଟା ଜରି ୱାର୍କ ହେଇଛେ, ଯେନ୍ଥିଲାଗି ମାନେ ବହୁତ ହେଭି ଲାଗୁଛେ। ଆଉ ଏତାର ପଛାଡ଼ଟା ଦେଖୁନ୍, ଏତାର ପଛାଡ଼ଟା ଏଇଟା ସିଲ୍କ ଫେବ୍ରିକ୍ ଅଛି। ପଛାଡ଼େ ଏଇଟା କିଛି ଉପର ସାଇଡ୍ରେ କିଛି କାମ ନାଇଁ ହେଇ, ବାକି ତଲ ସାଇଡ୍ରେ ଦେଖୁନ୍ ପୁରା ସେମ୍ ଆଗରେ ଯେମିତି କାମ ହେଇଛେ, ପଛପଟେ ବି ସେମ୍ ସେମିତି କାମ ହେଇଛେ। ଏତାର ଲେନ୍ଥଟା ଆପଣ କେତେ ହବା, ଏଇଟା ଦେଖୁନ୍, ଏତାର ଲେନ୍ଥଟା ଏତ୍କି ଅଛି। ପିନ୍ଧବା ଲାଗି ବହୁତ ବହୁତ ସୁନ୍ଦର ଲାଗ୍ସି। ଏଇଟା ଆପଣମାନଙ୍କ ଲାଗି ମୁଇଁ ଗୋଟେ କ୍ଲିପ୍ ଲଗେଇକି ଦେଖିମି ଯେ ସେନେ ମୁଇଁ ୱେର୍ କରିଛେ ଯେ ଏଇଟା ପିନ୍ଧିଲା ପରେ କେନ୍ତା ଦିଶୁଛେ, କେନ୍ତା ନାଇଁ। ତ ଆପଣମାନେ ଏଇଟାକେ ଆରାମରେ ଜାଣିପାରବେ ଯେ ଏଇଟା ପିନ୍ଧିଲା ପରେ କେନ୍ତା ଲାଗ୍ବା। ଦେଖୁନ୍ କେତେ ସୁନ୍ଦର ଲାଗୁଛେ। ତାପରେ ତାର ସାରାରାଟା ଦେଖମା। ସାରାରାଟା ଦେଖୁନ୍, ବହୁତ ବହୁତ ହେଭି ଅଛେ, ବହୁତ ହେଭି ଅଛେ ଆଉ ବହୁତ ଲଙ୍ଗ ବି ଅଛେ। ଦେଖୁନ୍, ପୁରା ସ୍କର୍ଟ ଟାଇପ୍ର ପୁରା ଆସବା, ଯେ ହେଲେ ବଲବା କି ସ୍କର୍ଟଟେ ପିନ୍ଧିଛେ ବଲବା, ବହୁତ ସୁନ୍ଦର ଲାଗୁଛେ। ଏଇଟା ଏମିତି ବର୍ଡର କାମ ହେଇଛେ, 1, 2, 3, 4, ଲାଷ୍ଟ ଏଇଟା ଅଛେ। ଏଇଟା ବର୍ଡର କାମ ହେଇଛେ, ବହୁତ ହେଭି ଲାଗୁଛେ, ପିନ୍ଧବାର୍ ଲାଗି ବି ବହୁତ ସଫ୍ଟ ଲାଗ୍ସି। ଆଉ ତାର କପଡ଼ାଟା ବି ଦେଖୁନ୍, ବହୁତ ସଫ୍ଟ ଲାଗୁଛେ। ମୁଇଁ ଭାବୁଥିଲି ଯେ ଏଇଟା ବେଶୀ ହେତ୍କି ଫ୍ଲେୟାର ନାଇଁ ଆସେ, କଟନ ଫେବ୍ରିକ୍ର ଆସବା ଭାବୁଥିଲି, ବାକି ଇତାର ସିଲ୍କ ଫେବ୍ରିକ୍ର ଯେନ୍ ଆସିଛେ କପଡ଼ାଟା ବହୁତ ବହୁତ ବଢ଼ିଆ ଲାଗୁଛେ। ଆଉ ପିନ୍ଧବାର୍ ଲାଗି ବି ବହୁତ ବଢ଼ିଆ ଲାଗ୍ସି ଆଉ ବହୁତ ସୁନ୍ଦର ବି ଦେଖାଯାଉଛେ। ଦେଖୁନ୍, ଏତ୍କି ଲଙ୍ଗ ଅଛେ ଏଇଟା, ପୁରା ମାନେ ବହୁତ ଲଙ୍ଗ ଅଛେ। ଦେଖୁନ୍, ଏତ୍କି ପୁରା ବହୁତ ସୁନ୍ଦର ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି ଆପଣମାନେ ଦେଖିପାରୁଥିବେ। ଦେଖୁନ୍, ବହୁତ ଲଙ୍ଗ ବି ଅଛି ଦେଖୁନ୍, ଆଉ ବହୁତ ଫ୍ଲେୟାର ବି ଅଛି। ଏଇଟା ମାନେ ଆପଣମାନେ ମ୍ୟାରେଜ୍ ଫଙ୍କସନ୍ରେ ଆରାମରେ ୱେର୍ କରିପାରବେ, ବହୁତ ସୁନ୍ଦର ଦେଖାଯାଉଛି। ଆଉ ଆଜିକାଲି ତ ଝିଅମାନେ ସାରାରା ସେଟ୍ ଏଇଟା ମାନେ ପୁରା ବହୁତ ପପୁଲାରରେ ଅଛି, ଟ୍ରେଣ୍ଡିଂରେ ଚାଲିଛି। ତ ଆପଣମାନେ ଏଇଟା ଚାହିଁଲେ ଆରାମରେ ପରଚେସ୍ କରିପାରବେ। ଏଇଟା ମୁଇଁ ଆମାଜନରୁ ପରଚେସ୍ କରିଥିଲି। ମୁଇଁ ଏଇ ସାରାରା ସୁଟ୍ର ଲିଙ୍କଟା ମୋ ଡିସ୍କ୍ରିପସନ୍ ବକ୍ସରେ ଦେଇ ଦେଇଥିବି, ଯେନ୍ଥିଲାଗି କି ଆପଣମାନେ ଚାହିଁଲେ ଏଟାକେ ଆରାମରେ ଅର୍ଡ଼ର କରିପାରବେ। ତ ମୁଇଁ ଏଇଟା ଯେତେବେଳେ ଅର୍ଡ଼ର କରିଥିଲି, ସେତେବେଳେ କି ତାର ରେଟ୍ଟା ଥିଲା 2000 ବୋଧେ ଥିଲା। ଏବେ ମଝିରେ ମୁଇଁ ଚେକ୍ କରିଥିଲି ଯେ ତାର ରେଟ୍ଟା ଟିକେ କମିଥିଲା। ଯଦି ଆପଣମାନେ ଚାହୁଁଛନ୍ କି ମୁଇଁ ଏମିତି ରିଭ୍ୟୁ, ଅନବକ୍ସିଂ ଭିଡ଼ିଓ ମାନେ ଆଗକେ ନେଇକି ଆସିବି, ତ ମୋତେ କମେଣ୍ଟରେ ସିଓର ଜଣାବେ। ଆଉ ଆଜିର ଭିଡ଼ିଓଟା ଯଦି ଭଲ ଲାଗିଥିବା ତ ମୋର ଭିଡ଼ିଓରେ ଗୋଟେ ଲାଇକ୍ କରିଦେବେ, ମୋର ଚ୍ୟାନେଲକେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦେବେ ଆଉ ବହୁତ ସାରା ସେୟାର ବି କରିବେ।